ଚାଲନ୍ତୁ ଆମେ ଦେଖିବା ଆମର ଆମୱେ କମ୍ପାନୀର ଗ୍ଲିଷ୍ଟର ଉପରେ ଏବଂ ଆମ ମାର୍କେଟରେ ମିଳୁଥିବା ଟୁଥପେଷ୍ଟ ଉପରେ ହେଲା, ସେଇ ଉପରେ ଆଜି ଆମେ କିଛି ଗୋଟେ ଡେମନଷ୍ଟ୍ରେସନ୍ ଦେଖିବା, ଯେଉଁଟାକି ଆମ ଦେହ ପାଇଁ ଆମେ କେତେ ଭଲ କେତେ ଖରାପ ସେଇ ବିଷୟରେ ଆଜି ଜାଣିବା। ତାହେଲେ ଆମେ ଫାଷ୍ଟ ନେଉଛନ୍ତି କୋଲଗେଟ୍। ତାପରେ ନେବା ପତଞ୍ଜଳି ଦାନ୍ତକାନ୍ତି। ତାପରେ ଆମେ ଯେଉଁଟା ଲୋକମାନଙ୍କର ସମସ୍ତଙ୍କର ଘରେ ଘରେ ଏଇଟା ନିହାତି ଥିବ, ସମସ୍ତେ ବ୍ୟବହାର କରୁଥିବେ, ଡାବର ରେଡ଼୍ ପେଷ୍ଟ। ତାପରେ ନେବା ପେପ୍ସୋଡାଇନ୍। ତାପରେ ନେବା ଆମ ଆମୱେର ଗ୍ଲିଷ୍ଟର। ତାହେଲେ ଆମେ ଏବେ ଠିକ୍ସେ ତାକୁ ରଖିଦେବା, ଆମେ ଠିକ୍ସେ ଜାଣିପାରିବା। ତାହେଲେ ଏବେ ଆମେ ତା'ର କେମିକାଲ ରିଆକ୍ସନ୍ ଟେଷ୍ଟ କରିବା। କ'ଣ ପାଇଁ ନା ଆମର ଟୋଟାଲ୍ ବଡ଼ିଟା ହେଉଛି କେମିକାଲରେ ତିଆରି। ତ ଆମେ ଯଦି ଗୋଟେ କେମିକାଲକୁ ଆଉ ଗୋଟେ କେମିକାଲ ସହିତ ଏକାଠି କରିବା, ତାହେଲେ ନିହାତି କିଛି ରିଆକ୍ସନ୍ ହେବ। ତ ତାହେଲେ ଆମ ବଡ଼ି ଭିତରେ କ'ଣ ହେଉଛି କ'ଣ ନାହିଁ ସେଇ ବିଷୟଟା ଆମକୁ କିଛି ଆମେ କିଛି ଜାଣିପାରୁନାହାନ୍ତି। ଦୈନନ୍ଦିନ ଜୀବନରେ ଆମ ଉପରେ କେତେ ପ୍ରଭାବ ପଡ଼ୁଛି, ତ ସେଇ ଜିନିଷ ଉପରେ ଆମେ ଆଗକୁ କିଛି ଜାଣିବା। ଏବେ ଆମେ ତା'ର କେମିକାଲ ରିଆକ୍ସନ୍ ପାଇଁ ମୁଁ ନେଉଛି HCl, hydrochloric acid ହେଲା, ଯେଉଁଟାକି ଗୋଟେ କେମିକାଲକୁ କେମିକାଲ ସହିତ କେମିତି କ'ଣ ରିଆକ୍ସନ୍ କରୁଛି। ଦେଖନ୍ତୁ କେମିତି କ'ଣ ରିଆକ୍ସନ୍ ହେଉଛି ଯେ। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ କ'ଣ ରିଆକ୍ସନ୍ ହେଇଛି। କୋଲଗେଟ୍ ଆମେ ଯେଉଁଟାକି ସବୁଦିନ ଆମ ଜୀବନରେ ଆମେ ବ୍ୟବହାର କରୁଛନ୍ତି, ଦେଖନ୍ତୁ କୋଲଗେଟ୍ର କେମିତି କ'ଣ ରିଆକ୍ସନ୍ ହେଲା। ଏଇଟା ହେଉଛି ଆମେ କୋଲଗେଟ୍ ନେଇଥିଲେ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଫେଣ ତାର ସେଇଥିରୁ ଖାଲି କେବଳ ଫେଣ ହିଁ ବାହାରୁଛି। ଆଉ ତାପରେ ଆମେ ନେଇଛନ୍ତି ଦାନ୍ତ କାନ୍ତି। ଦାନ୍ତ କାନ୍ତିରେ ମଧ୍ୟ ଠିକ୍ ସେଇଭଳିଆର ତାର ପରିସ୍ଥିତି ମଧ୍ୟ ସେଇ ଠିକ୍ ସେଇଭଳିଆ। ଡାବର ରେଡ଼୍ ପେଷ୍ଟକୁ ଦେଖନ୍ତୁ ଏବଂ ପେପ୍ସୋଡାଇନ୍କୁ ମଧ୍ୟ, ଏବଂ ଏଇ ପାଖରେ ଥିବା ଆମର ଗ୍ଲିଷ୍ଟର ଉପରେ ନଜର କରନ୍ତୁ। ଦେଖନ୍ତୁ ତାପରେ ଟିକେ ବି ଫେଣ ହେଇନାହିଁ। ଆମେ ଆମ ମନର ଧାରଣା କ'ଣ ନା ଯେଉଁ ଟୁଥପେଷ୍ଟରେ ଅଧିକ ଫେଣ ବାହାରିବ ସେଇଟା ଆମ ଦାନ୍ତକୁ ବେଶୀ ସଫା କରିବ, ବାକି ତାହା ଭୁଲ ଧାରଣା। ଏବେ ଦେଖନ୍ତୁ ଆପଣ ନିଜେ ବିଶ୍ୱାସ କରନ୍ତୁ କେଉଁଟା ଭଲ, ଆପଣଙ୍କୁ କେଉଁ ଟୁଥପେଷ୍ଟ ନେବାକୁ ପଡ଼ିବ। ଏବେ ଜାଣିବା ସେମାନଙ୍କ ଭିତରେ କ'ଣ କ'ଣ ମିଶୁଛି। ଆମେ ଆମର ଦାନ୍ତ ସଫା ହେବା ପାଇଁ ଏଇ ଅନ୍ୟ ଟୁଥପେଷ୍ଟ ମାନଙ୍କରେ କିଛି କିଛି ମାତ୍ରାର ମାର୍ବଲ ଚୂର୍ଣ୍ଣ ମିଶିଥାଏ, ଯେଉଁଟାକି ଆମ ହାତରେ ଯେତେବେଳେ ଯଦି ଆମେ ଟେଷ୍ଟ କରିବା ତାହେଲେ ଜାଣିପାରିବା ମଧ୍ୟ କେତେ ମାନେ ଟିକେ ଟିକେ ଖଦ ଖଦଡ଼ା ଲାଗିବ, ବାକି ଏଇଟା ଆମକୁ ସେମିତି ଲାଗିବନି। ଏବେ ଚାଲନ୍ତୁ ତାର ଆମେ ପରୀକ୍ଷାଟେ ଗୋଟେ ଛୋଟିଆ ଗୋଟେ ପରୀକ୍ଷାଟେ କରିବା। ହାତରେ ମୁଁ ମୋର ବାମ ହାତରେ ଗ୍ଲିଷ୍ଟର ଟୁଥପେଷ୍ଟଟା ନେଉଛି ଏବଂ ଡାହାଣ ହାତରେ ଡାବର ରେଡ଼୍ ପେଷ୍ଟଟା ନେଉଛି ଟିକେ। ମୁଁ ଏଇଟାକୁ ଏବେ ହାତରେ କଲି, ଦେଖନ୍ତୁ ନା କେତେ ଅଠାଳିଆ ହେଇକି କେତେ ଖଦ ଖଦଡ଼ା ଲାଗୁଛି, ବାକି ଗ୍ଲିଷ୍ଟର ଆମ ହାତକୁ ଚିକନ ଲାଗୁଛି। ଏବେ ଦେଖିବା, ଏହା ହେଉଛି IDA ରେକମେଣ୍ଡେଡ଼, ମାନେ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ଏହାକୁ ରେକମେଣ୍ଡେଡ଼ କରିଛନ୍ତି ନା ଏଇଟା ବହୁତ ଭଲ ଟୁଥପେଷ୍ଟ, ଯେଉଁଟାକି ଆମ ଦାନ୍ତରେ ଝିମଝିମା ହେଉଥିବ, ଦାନ୍ତ ହଲୁଥିବ, ମାଢ଼ିରୁ ରକ୍ତ ବାହାରୁଥିବ, ପୀଡ଼ା ହେଉଥିବ, ତାହେଲେ ଏସବୁ ଜିନିଷ ଦୂର କରିବ। ଆଉ ଏଥିରେ 100% କ୍ୟାସବ୍ୟାକ୍ ମଧ୍ୟ। ଏହାର ପ୍ରାଇସ୍ ହେଉଛି ଦେଖନ୍ତୁ ଦେଖନ୍ତୁ, 270 ଟଙ୍କା ଅଛି ହେଲା, ଯେଉଁଟାକି ଆପଣ 30% ୟୁଜ୍ କରିସାରିଲା ପରେ ମଧ୍ୟ ଯଦି ଆପଣଙ୍କର କୌଣସି ସମାଧାନ ହେଇପାରିଲା ନାହିଁ, ତାହେଲେ ଆପଣ ଆମକୁ ଫେରସ୍ତ କରିପାରିବେ ଏବଂ ଆପଣଙ୍କର ପଇସା ମଧ୍ୟ ଫେରସ୍ତ କରିପାରିବେ। ତ ଏବେ ଆପଣ ଭାବନ୍ତୁ ନା ଆପଣ କେଉଁଟାକୁ ଚୁଜ୍ କରିବେ, ଆମ ଦେହ ପକ୍ଷେ କେଉଁଟା ଭଲ। ଆଉ ଏବେ ଆପଣ ଭଲ ଜିନିଷଟା ନେଇକି ଆପଣ ପୁଣି ପଇସା ଫେରସ୍ତ କରିବାକୁ ଚାହୁଁଛନ୍ତି ନା ଅଲଗା ମାନେ ଅଧିକ ଟଙ୍କା ଦେଇକି ନେବେ, ଆପଣଙ୍କର ଯେଉଁଟା କିଛି ଦେହ ପକ୍ଷେ ଭଲ ହେବ ନାହିଁ ଆଉ କିଛି ବି ପଇସା ପାଇପାରିବେ ନାହିଁ? ତେବେ ଆପଣ ହିଁ ଚୟନ କରନ୍ତୁ। ଦେଖନ୍ତୁ, କିଛି ସମୟ ପରେ ମଧ୍ୟ ତାହାର କେମିତି ଫେଣ ଅଧିକ ବାହାରିବାରେ ଲାଗିଛି ପଛକେ କମିବାର ନାହିଁ। ବାକି ଗ୍ଲିଷ୍ଟର ଦେଖନ୍ତୁ, ଟିକେ ବି ଫେଣ ବି ବାହାରି ନାହିଁ। ତାହେଲେ କେଉଁଟାରେ ଅଧିକ କେମିକାଲ ମିଶିଛି ଆପଣମାନେ ଜାଣିପାରୁଥିବେ। ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ବାପୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।